ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ ଆଉ ରାହୁଲ ତେୱତିଆଙ୍କୁ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି ଦଳର ନେତୃତ୍ୱ ନେଉଥିବା ବେଳେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ସେପରି ଦଳରେ ଦୁଇ ଜଣ ୱିକେଟ୍ କିପରଙ୍କୁ ନିଆଯାଇଛି। ଅନ୍ୟମାନଙ୍କ ଭିତରେ ଲୋକେଶ ରାହୁଲ, ଶିଖର ଧୱନ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଇଶାନ କିଶନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଟି ନଟରାଜନ, ଭୁବନେଶ୍ୱର କୁମାର, ଦୀପକ ଚହର ଆଉ ଶାର୍ଦ୍ଦୁଲ ଠାକୁର ସାମିଲ ହୋଇଛନ୍ତି।